ଖୋଲିଲା ଟିଟୋର ଗୋରୁ ଚାଲାଣ ଲିଙ୍କ ରହସ୍ୟ। ରାଜ୍ୟ ଓ ରାଜ୍ୟ ବାହାରେ ବେଆଇନ ଭାବେ ଗୋରୁ ଚାଲାଣ କରି ଠୁଙ୍କୁଥିଲା ଟଙ୍କା। ବିଭିନ୍ନ କଳାକାର ନାମରେ ଠୁଙ୍କିଛି ଶହ ଶହ କୋଟି ଟଙ୍କା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନେ କ'ଣ ଗୋପରେ ବଢୁଥିଲେ? କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କେବଳ ଟେଣ୍ଡର ଫିକ୍ସିଂ, ବଟି ଆଦାୟ ଓ ଅନ୍ୟାନ୍ୟ ଅପରାଧିକ ମାମଲାରେ ଗ୍ୟାଙ୍ଗଷ୍ଟାର ଟିଟୋ ଜଡ଼ିତ ନାହିଁ, ଗୋରୁ ମାମଲାରେ ମଧ୍ୟ ତାର ସଂପୃକ୍ତି ରହିଛି। ଏଭଳି ତଥ୍ୟର ସୂଚନା ଦେଇଛି କ୍ରାଇମବ୍ରାଞ୍ଚର ଟାସ୍କ ଫୋର୍ସ ଟିମ୍। ବେଆଇନ ଗୋରୁ ଚାଲାଣ କାରବାରରେ ମଧ୍ୟ ଟିଟୋର ହାତ ଥିବା ପ୍ରକାଶ କରିଛି ଏସଟିଏଫ। ଏହି ର୍ୟାକେଟର ମାଷ୍ଟରମାଇଣ୍ଡ ତଥା ଟିଟୋ ସହଯୋଗୀ ବଟୁ ପାଣିକୁ ଗିରଫ କଲା ପରେ ଏ ସମ୍ବନ୍ଧରେ ତଦନ୍ତ ଭାର ଦାୟିତ୍ୱରେ ଥିବା ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଟିଟୋ ଜରିଆରେ ରାଜ୍ୟ ଓ ରାଜ୍ୟ ବାହାରକୁ ବଟୁ ବେଆଇନ ଗୋରୁ ଚାଲାଣର ନେଟୱାର୍କ ଚଳାଉଥିଲା। ଏନେଇ ସନ୍ଧାନ ପାଇବା ପରେ ଏସଟିଏଫ ସ୍ଥାନୀୟ କଳିଙ୍ଗ ବିହାରରେ ଚଢ଼ଉ କରି ଅଭିଯୁକ୍ତ ବଟୁକୁ ଗିରଫ କରିଛି। ତାଠାରୁ ଗୋଟିଏ ବନ୍ଧୁକ ଓ ଟିଟୋ ଚଳାଉଥିବା ଦାମୀ ବାଇକ୍ ସହ 4ଟି ଗାଡ଼ିକୁ ଜବତ କରାଯାଇଛି। ଅପରପକ୍ଷରେ ଟିଟୋ ଲିଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ମହିପାଳର କମ୍ପ୍ୟୁଟର ଦୋକାନୀ ସରୋଜ ପତିକୁ ଗତକାଲି ବିଳମ୍ବିତ ରାତିରେ ଏସଟିଏଫ ଟିମ୍ ଉଠାଇ ନେଇ ପଚରାଉଚରା ଚଳାଇଥିବା ସୂଚନା ମିଳିଛି। ଟିଟୋର ଭାଇମାନଙ୍କୁ ଫେରାର ହେବାରେ ସରୋଜ ସହାୟତା କରିଥିବା ଅନୁସନ୍ଧାନରୁ ଜଣାପଡ଼ିବା ପରେ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସୟଦ ଉସମାନ ଅଲ୍ଲି ଓରଫ ଟିଟୋର ଆର୍ଥିକ ଓ ଅପରାଧିକ ସାମ୍ରାଜ୍ୟ ଉପରେ ଏବେ ଓଡ଼ିଶା ଶାସନ କଳ ଘନ ଘନ ଚଢ଼ଉ କରୁଛି। ଏସବୁ ଚଢ଼ଉ ସହିତ ତଦନ୍ତରୁ ଟିଟୋର ଅନେକ ଅବୈଧ ଆର୍ଥିକ କାରବାର ସମ୍ପର୍କିତ ସୂଚନା ପଦାକୁ ଆସୁଛି। ଆଞ୍ଚଳିକ ଗଣମାଧ୍ୟମରେ ମଧ୍ୟ ଏନେଇ ନୀତି ବିସ୍ତୃତ ଖବରମାନ ପ୍ରକାଶ ପାଉଛି। ପ୍ରକାଶ ପାଉଥିବା ରିପୋର୍ଟଗୁଡ଼ିକରୁ ସୂଚନା ମିଳୁଛି ଯେ ଟିଟୋ ଇତିମଧ୍ୟରେ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ବେଆଇନ ଭାବେ ଅର୍ଜନ କରିଛି। ତାର ଆର୍ଥିକ ଓ ଅପରାଧିକ ସାମ୍ରାଜ୍ୟ କେନ୍ଦ୍ରାପଡ଼ାକୁ କେନ୍ଦ୍ର କରି ଯାଜପୁର, ଜଗତସିଂହପୁର, କଟକ ଓ ଭୁବନେଶ୍ୱର ଯାଏଁ ପରିବ୍ୟାପ୍ତ। Balighat petrol pump, automobile service centre, ଠିକାଦାରୀ, ଫିଲ୍ମ, ଖଣିଜ, ଏପରିକି ଗୋରୁ ବେପାର କରୁଥିବା ରାଜ୍ୟ ପୋଲିସ ଜାଣିବାକୁ ପାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ରାଜନୈତିକ ଓ ପ୍ରଶାସନିକ ସମର୍ଥନ, ସହଯୋଗ ଓ ସୁରକ୍ଷା ବିନା କ'ଣ ଟିଟୋ ଏତେ ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଛି? ଆଧୁନିକ ଗଣତାନ୍ତ୍ରିକ ବ୍ୟବସ୍ଥା ଜରିଆରେ ଶାସନ କଳର ଉପସ୍ଥିତ ଗାଁ ଗହଳରୁ ଆରମ୍ଭ କରି ସହର ବଜାର ଯାଏଁ ସବୁଠାରେ ଉପଲବ୍ଧ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ ଯାଏଁ ଏସବୁ ସ୍ତରରେ ଲୋକମାନଙ୍କ ସହିତ ଓତଃପ୍ରୋତ ଭାବେ ଜଡ଼ିତ। କର୍ମୀଙ୍କ ଜରିଆରେ ସେମାନେ ସେମାନଙ୍କ ଅଞ୍ଚଳର ଟିକନିକ ଖବର ପାଉଛନ୍ତି। କିଏ କାହାକୁ ଭୋଟ ଦେଲା ବା ନଦେଲା, କାହାର କେଉଁଦିନ ବାହାଘର, ବ୍ରତଘର, କେଉଁ କ୍ଲବର କେଉଁ ଫଙ୍କସନ୍ କେଉଁଠି, କିଏ କେଉଁଠି ଅତିଥି ହେଉଛି, କିଏ କି ବ୍ୟବସାୟ କରି ଆଖିଦୃଶିଆ ଅର୍ଥ ଓ ସମ୍ପତ୍ତିର ମାଲିକ ହେଲା, କେଉଁ ଠିକାଦାର କାହାକୁ ଧରି ଟେଣ୍ଡର ନେଲା ଆଦି ଅନେକ ଖବର ନେତାମାନଙ୍କ ପାଖରେ ହାଉଯାଉ। ତା ଭିତରେ ଟିଟୋମାନଙ୍କ ପରି ଲୋକମାନେ ସମସ୍ତଙ୍କ ଅଜାଣତରେ ଯେ ଏଭଳି ଅପରାଧିକ ଓ ଆର୍ଥିକ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିବେ ତାହା ବିଶ୍ୱାସଯୋଗ୍ୟ ହୁଏ ନାହିଁ। କେବଳ ନେତାମାନେ ନୁହନ୍ତି, ଗଣତନ୍ତ୍ରର ବିସ୍ତାର ସଙ୍ଗେ ସଙ୍ଗେ ଶାସନ କଳ ମଧ୍ୟ ତୃଣମୂଳ ସ୍ତରରେ ପହଞ୍ଚି ସାରିଛି। ପୋଲିସ ଓ ରାଜସ୍ୱ ସମେତ ବିକାଶମୂଳକ ପ୍ରଶାସନର ବହୁମୁଖୀ ଅଙ୍ଗ ଏବେ ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଉପଲବ୍ଧ। ସରପଞ୍ଚ, ତହସିଲଦାର ଓ ଜିଲ୍ଲାପାଳଙ୍କ ଅଗୋଚରରେ କିଏ କେଉଁଠି ବାଲିଘାଟ ନିଲାମ ନେଇପାରିବ କି? ବିଭିନ୍ନ ବିଭାଗର ଯନ୍ତ୍ରୀମାନଙ୍କ ଅଗୋଚରରେ କେହି କେଉଁଠି ଠିକାଦାରୀ କରିପାରିବେ କି? ପରିବହନ ବିଭାଗର ଅଧିକାରୀମାନଙ୍କ ଅଜାଣତରେ କେହି ଦାମୀ ଗାଡ଼ି ପଞ୍ଜୀକରଣ କରିପାରିବେ ନା ଚଢ଼ିପାରିବେ? ପୁଲିସର ଅଗୋଚରରେ କୌଣସି ଅପରାଧିକ କାମ ବର୍ଷ ବର୍ଷ ଧରି ଚାଲିପାରିବ କି? ଯଦି ଏସବୁ ପ୍ରଶ୍ନର ଉତ୍ତର ହଁ, ତେବେ ଏଥିରୁ ବୁଝିବାକୁ ହେବ ଯେ ଏହି ଅଧିକାରୀମାନେ ଅଯୋଗ୍ୟ ବା ଅପାରଗ ବା ସେମାନେ ନିଜ ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରିଛନ୍ତି। ଏମାନେ ନାହିରେ ତେଲ ଦେଇ ଶୋଇପଡୁଛନ୍ତି ହୁଏତ, ତେଣୁ ସେମାନଙ୍କ ମୋହନିଦ୍ରାର ସୁଯୋଗ ନେଇ ଏମିତି ଅବୈଧ କାରବାର ସବୁ ଘଟି ଚାଲିଛି। ଲୋକମାନେ ଏମିତି କେତେ ଅନ୍ଧ ଯେ ସେମାନଙ୍କୁ କଂସର ଶିଶୁ ହତ୍ୟା ସବୁ ଦିଶୁନାହିଁ। ଗୋପରେ ବଢ଼ିଛନ୍ତି କି ମଥୁରାର ଅପରାଧୀ? ଅପରାଧୀମାନେ ଚରାଚର ବ୍ୟାପିବା ପରେ କାହିଁକି ସେମାନଙ୍କ ଆଖି ଖୋଲୁଛି? ନେତାମାନେ କ'ଣ କ୍ଷମତା ମୋହରେ ଧୃତରାଷ୍ଟ୍ର ପରି ଅନ୍ଧ ନା ଗାନ୍ଧାରୀ ଭଳି ଆଖିରେ ପଟି ଲଗେଇ ବୁଲୁଛନ୍ତି? ଅନୈତିକ ଅର୍ଥ ସଂଗ୍ରହ ଓ ଅପରାଧର ଶକ୍ତି ଯେବେ ଶିଶୁଥାଏ, ସେତେବେଳେ ଯଦି ପୋଲିସ ଓ ପ୍ରଶାସନ ତାହାର ଗତିରୋଧ କରନ୍ତା, ତେବେ ଘଟଣା ଏତେ ଆଗକୁ ବଢ଼ନ୍ତା ନାହିଁ, ବଢ଼ିବାକୁ ସୁଯୋଗ ଓ ସମୟ ପାଆନ୍ତା ନାହିଁ। ନେତା ଓ ବାବୁମାନେ ଲହୁଣୀ ଖାଇବା ପାଇଁ ଦହି ମନ୍ଥିବା ପରେ ଘୋଳ ଦହିକୁ ଛାଡ଼ିଦେବା ପରେ ହିଁ ଏଭଳି ଅନେକ ଅପରାଧ ଓ ଭ୍ରଷ୍ଟାଚାରର ସାମ୍ରାଜ୍ୟ ଉପରେ ଚଢ଼ଉ ହେଉଛି। କେଉଁଠି କେଉଁଠି ପୁଣି ମାଫିଆ ଓ ଦୁର୍ନୀତିଖୋରମାନଙ୍କ ରାଜନୈତିକ ଗତିବିଧି ବା ପକ୍ଷ ପରିବର୍ତ୍ତନ ଘଟିଲେ ଚଢ଼ଉ ଓ ତଦନ୍ତ ହେଉଛି। ପାନରୁ ଚୂନ ନ ଖସିଲା ଯାଏଁ ସବୁକିଛି ସ୍ୱାଦିଷ୍ଟ ଓ ଲୋଭନୀୟ। ତାପରେ ଚୂନର ଦୋଷ ନହେଲେ ପାନର। ପାନ ଭାଙ୍ଗିଲା ବାଲାର ମଧ୍ୟ ଦୋଷ ଉଠେ, ଖାଇଲା ବାଲାର ଦୋଷ କେହି ଧରନ୍ତିନି। ଏଭଳି ଅନେକ ଘଟଣାରୁ ଶାସନ ଓ ପ୍ରଶାସନର ଏଭଳି ଅନେକ ଧୃତରାଷ୍ଟ୍ରଙ୍କ ଭିଡ଼ ଦେଖିବାକୁ ମିଳେ। ସେମାନଙ୍କ ଯୋଗୁଁ ହିଁ ଟିଟୋ ହେଉ କି ଧଳ ସାମନ୍ତମାନେ ବଳଶାଳୀ ହୁଅନ୍ତି।
ସାରଥୀମାନେ ବାବା ଭେଷରେ ମିଥ୍ୟା ଓ ଭ୍ରଷ୍ଟାଚାରର ସାମ୍ରାଜ୍ୟ ବିସ୍ତାର କରନ୍ତି। ସୁର ବାବାମାନେ ଜମି ଜବରଦଖଲ ଜରିଆରେ ରିଅଲ ଇଷ୍ଟେଟ୍ ବେପାର ବଢ଼ାନ୍ତି। ଟିଟୋ ଓ ହାଇଦରମାନେ ଗ୍ୟାଙ୍ଗଷ୍ଟାର ହୋଇଯାଆନ୍ତି। ମହିମା ମିଶ୍ରମାନେ ବିତ୍ତଶାଳୀ ହୁଅନ୍ତି ଓ ଶେଷରେ ବିଚାରାଧୀନ ବନ୍ଦୀ ଭାବେ କାଳ କାଟନ୍ତି। ଅପରାଧ ଓ ଭ୍ରଷ୍ଟାଚାର ପ୍ରତି ପ୍ରଥମେ ନରମ ଓ ପରେ କଠୋର ହେବାର ଏଭଳି ଆଭିମୁଖ୍ୟ କେବଳ ଓଡ଼ିଶା ଶାସନ ଓ ପ୍ରଶାସନରେ ସୀମିତ ନୁହେଁ। ଏହା ହେଉଛି ଭାରତୀୟ ଶାସନ ବ୍ୟବସ୍ଥାର ଦୀର୍ଘ ପ୍ରତିଷ୍ଠିତ ପରମ୍ପରା। ଡନ୍ ହୁଅନ୍ତୁ ବା ମାଫିଆ, ଭ୍ରଷ୍ଟାଚାରୀ ହୁଅନ୍ତୁ ବା ବ୍ୟଭିଚାରୀ, କେହି ଦିନକ ଭିତରେ ନିଜର ସାମ୍ରାଜ୍ୟ ବିସ୍ତାର କରିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ବର୍ଷ ବର୍ଷ ଧରି ସମୟ ମିଳିଥାଏ। ବର୍ଷ ବର୍ଷ ଧରି ଆଇନର ଆଢ଼ୁଆଳରେ ରହିବା ଶାସକୀୟ ସୁରକ୍ଷା ବିନା ସମ୍ଭବ ନୁହେଁ। ତଥାପି ଯେତେବେଳେ ଏଭଳି ଅପରାଧୀମାନେ ଧରାପଡ଼ୁଛନ୍ତି, ଆଇନର ଜାଲରେ ଛନ୍ଦି ହେଉଛନ୍ତି, ସେତେବେଳେ ଅନ୍ତତଃ ପୋଲିସ ଓ ପ୍ରଶାସନ ସମେତ ସମୁଦାୟ ଶାସନକଳ ନିଷ୍ପକ୍ଷ ରହିବା ଉଚିତ। ଆଇନକୁ ସେମାନେ ତା ବାଟରେ ଛାଡ଼ିଦେବା ଉଚିତ। ତଥାପି ଯେତେବେଳେ ଏହି ଅପରାଧୀମାନେ ଧରାପଡ଼ିଛନ୍ତି, କେହି ହସ୍ତକ୍ଷେପ ନକରି ଆଇନକୁ ତା ବାଟରେ ଛାଡ଼ିଦେବା ଉଚିତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।